ମୟୁରଭଞ୍ଜର ପ୍ରସିଦ୍ଧ ବାବା ଜଗତେଶ୍ୱରଙ୍କ ମନ୍ଦିରରେ ଚୈତ୍ର ମାସ ପଣା ସଂକ୍ରାନ୍ତି ଦିନ ଘଟ ମହୋତ୍ସବ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ତେଣୁ ବାବା ଜଗତେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଭକ୍ତ ଓ ସେବକମାନେ ଘଟଦଣ୍ଡ ସହିତ ନିଜକୁ ଘଟପଟୁଆ ବେଶରେ ସୁସଜ୍ଜିତ କରି ଘଣ୍ଟ, ଘଣ୍ଟା, କାହାଳି, ଭେରି, ତୁରୀ, ଢୋଲ, ମହୁରୀ ଓ ହର ହର ମହାଦେବ ଧ୍ୱନିରେ ସାରା ଅଞ୍ଚଳକୁ ପ୍ରକମ୍ପିତ କରାଇଥିଲେ। ଏପରିକି ଆବାଳ ବୃଦ୍ଧ ବନିତା ମଥାରେ ଚନ୍ଦନ ସିନ୍ଦୁର ନାଇ ହାତରେ ବେତ ଧରି ପୁଷ୍ପ ବିଭୂଷିତ ହରପାର୍ବତୀ ଘଟକୁ ମୁଣ୍ଡରେ ବାନ୍ଧି ପୋଖରୀ ନିକଟରେ ଯାଇ ପହଞ୍ଚିଥିଲେ। ପରେ ନୃତ୍ୟର ତାଳେ ତାଳେ ବାବା ଜଗତେଶ୍ୱର ପୀଠକୁ ଆସି ନିଜ ମନସ୍କାମ ପୂରଣ ପାଇଁ ପୂଜାର୍ଚ୍ଚନା କରିଥିଲେ। ସେପଟେ ଏହି ମନ୍ଦିର ସମ୍ପର୍କରେ ଲୋକକଥା ରହିଛି ଯେ ପାଟଭକ୍ତମାନେ ନିଜକୁ ହରପାର୍ବତୀଙ୍କ ଭକ୍ତ ଓ ସେବକ ରୂପେ ଜ୍ଞାନ କରିଥାନ୍ତି। ଆଉ ଏମାନେ ମୁଣ୍ଡରେ ମୁଣ୍ଡାଇଥିବା ପଟୁଆ ବା ଘଟକୁ ହରପାର୍ବତୀଙ୍କ ପ୍ରତିମା ରୂପରେ ବିବେଚନା କରାଯାଇଥାଏ। ତେବେ ବର୍ଷର ଏହି ଗୋଟିଏ ଦିନ ପାଇଁ ପରମ କଲ୍ୟାଣକାରୀ ଭକ୍ତବତ୍ସଳ ବାବା ଜଗତେଶ୍ୱର ଓ ମା ପାର୍ବତୀ ନିଜେ ଘଟ ପ୍ରତିମା ରୂପରେ ବିଜେ ହୁଅନ୍ତି ଓ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ କରିଥାନ୍ତି ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ଆଜି ଥିଲା ଆମର ଚଳିତ ବର୍ଷର 2022 ମସିହାର ବାବା ଜଗତେଶ୍ୱର ମହାଦେବଙ୍କର ଚୈତ୍ର ପର୍ବ, ଯେଉଁଟାକି ଘଟ ଉତ୍ତୋଳନ ଉତ୍ସବ। ଏଇଟା ଆମର ଆଜିକୁ ଦୀର୍ଘ 150 200 ବର୍ଷ ତଳରୁ ଏଇଟା ରାଜା ରାଜୁଡ଼ା ଅମଳରୁ ଚାଲି ଆସିଛି, ଯେଉଁଟାକି ପରମ୍ପରା ଅନୁଯାୟୀ ଆମର ଏଇ 14 ତାରିଖ ଦିନ ହିଁ ଘଟ ଉତ୍ସବ ହୁଏ। ଏବଂ ଏଇଟା ଆମର ସିଷ୍ଟମ୍ ଅନୁସାରେ ରହିଛି। ଆମର ଯେଉଁ ବଡ଼ ପୋଖରୀ ଅଛି, ସେ ବଡ଼ ପୋଖରୀରୁ ନିଶା ଘଟ ଆସେ ଏବଂ ସେ ନିଶା ଘଟ ଆସିକିରି ଆମର ଯେଉଁ ହାଣ୍ଡିଭଙ୍ଗା ଗ୍ରାମ ପାଖରେ ଅଛି ଯେଉଁ ଆମର ତାଳ ପୋଖରୀ, ସେଇଥିରୁ ଆମେ ଘଟ ଉତ୍ତୋଳନ କରୁ ଏବଂ ବିରାଟ ପଟୁଆରକୁ ନେଇ ଆମର ମନ୍ଦିର ନିକଟକୁ ଆମେ ଘଟ ଆଣି ପହଞ୍ଚାଉ। ନେଇ ପ୍ରଶାସନ ତରଫରୁ ସେମିତି କୌଣସି ସୁବିଧା ଆମକୁ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ତେବେ ପ୍ରଶାସନକୁ ଆମେ ଅନୁରୋଧ କରିବୁ ଯେ ନିଶ୍ଚିତ ଭାବରେ ଏ ମନ୍ଦିର ଦୀର୍ଘ 150 200 ବର୍ଷ ତଳର ମନ୍ଦିର, ତେଣୁ ଏହାର ବିକାଶ କେମିତି କରାଯାଇପାରିବ, ଏଟାର କିଭଳି ଭାବରେ ପୁନରୁତ୍ଥାନ କରାଯାଇକି ଏହାର ମାନେ ମନ୍ଦିରର ପରିବେଶ ପରିସ୍ଥିତିକୁ ପରିବର୍ତ୍ତନ କରାଯାଇପାରିବ, ତେଣୁ ଏଇଟା ଆମେ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଦାବି କରିବୁ ଏବଂ ଧ୍ୟାନ ଦେଇକି କେମିତି ଏହାର ବିକାଶ କରାଯାଇପାରିବ ସେଥିପାଇଁ ଆମେ ସରକାର ନିକଟରେ ନିଶ୍ଚିତ ଭାବରେ ଦାବି ବାରମ୍ବାର କରୁଛୁ, କରୁଥିବୁ ମଧ୍ୟ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।